ମୋହନା ବ୍ଲକ ଧାଡ଼ିଆମ୍ବ ପଞ୍ଚାୟତରେ ଜିଲ୍ଲାପାଳଙ୍କ ସଂଯୁକ୍ତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଶୁଣାଣିରେ ମୋଟ 57ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 45ଟି ସାମୂହିକ ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 12 ଗୋଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିଲା। ସମସ୍ତ ସାମୂହିକ ଅଭିଯୋଗଗୁଡ଼ିକ ହେଲା ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା ଓ ନେଟୱାର୍କ ସମସ୍ୟା ଇତ୍ୟାଦି। ଏହି ଶୁଣାଣିରେ ମୋହନା ସାମ୍ବାଦିକମାନେ ବ୍ଲକରେ ହେଉଥିବା ଉନ୍ନତିମୂଳକ କାମରେ ଦୁର୍ନୀତି ହେଉଥିବା ଯୋଗୁଁ ସତ୍ୟତା ଜାଣିବାକୁ ଏନେଇ ଅଞ୍ଚଳର ଜଣେ ବ୍ୟକ୍ତି ସୂଚନା ଆଇନରେ ତଥା ମଗାଇଲେ ମଧ୍ୟ କାହିଁକି ମିଳୁନି ବୋଲି ପଚାରିବାରୁ ଜିଲ୍ଲାପାଳ ପ୍ରଥମେ ଅପିଲ କରିବାକୁ କହିଥିଲେ। ଏହାପରେ ଅନ୍ୟ ଜଣେ ସାମ୍ବାଦିକ ଉଦୟଗିରି ବ୍ଲକରେ ନିର୍ମାଣ ହୋଇଥିବା ଡୁମ୍ବା ପାର୍କରେ ହୋଇଥିବା ଦୁର୍ନୀତି ବିଭିନ୍ନ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଖବର ପ୍ରକାଶ ହେବା ସହ ଉଦୟଗିରି ଗ୍ରାମର ରଞ୍ଜନ ମିଶ୍ର ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗରେ ଦୁର୍ନୀତିର ଅନୁରୋଧ କରିଥିଲେ। ପରେ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ କରାଯାଉନାହିଁ ବୋଲି ପଚାରିବାରୁ ଜିଲ୍ଲାପାଳ ପାର୍କ ନିର୍ମାଣ କେଉଁ କାମ ଦୁର୍ନୀତି ହୋଇଛି କହିଲେ ତଦନ୍ତ ହେବ ବୋଲି କହିଥିଲେ। ତଥ୍ୟ ଅନୁଯାୟୀ କାମରେ ଟ୍ରାକ୍ଟର ବଦଳରେ ନକଲ ଗାଡ଼ିର କାମ ପାଇଁ ବ୍ୟବହାର ହେଉଥିବା ତଥ୍ୟ ମିଳୁଛି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମୟରେ ନିକଟସ୍ଥ ଯୋଡ଼ଆମ୍ବ ଗ୍ରାମକୁ ଅଚାନକ ଗସ୍ତ କରି ବିଭାଗ ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପଗୁଡ଼ିକ ବୁଲି ତଦାରଖ କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ହୋଇଥିଲା। ଏହି ଶୁଣାଣିରେ ଜିଲ୍ଲାର ସମସ୍ତ ଅଧିକାରୀମାନେ ଯୋଗଦାନ ଦେଇଥିଲେ ଏବଂ ଯଥାଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।